ହରେ କୃଷ୍ଣ। ପୁଣି ଥରେ ଆସିଗଲେ ପବିତ୍ର କାର୍ତ୍ତିକ ଦାମୋଦର ମାସ। ଏହି ଦାମୋଦର ମାସରେ ଆମେ ଏମିତି କ'ଣ କରିବା ଯାହାଫଳରେ କି ଭଗବାନଙ୍କ ପ୍ରେମ ଆମକୁ ବହୁତ ମାତ୍ରାରେ ପ୍ରାପ୍ତ ହେବ ଏବଂ ସେଇ ଆନନ୍ଦ, ସେଇ ଭଗବତ ପ୍ରେମ ଯେମିତି କେବେ ବି ସରିବ ନାହିଁ। ଚାଲନ୍ତୁ ଏହି ଉପରେ ଆଜି ଚର୍ଚ୍ଚା କରିବା। ଆମେ ସବୁବେଳେ ସକାଳ 3ଟାରେ ଉଠିବା ଏବଂ 3ଟାରୁ 4ଟା ଅଧେ ଭିତରେ ନିଜେ ସମସ୍ତେ ପରିବାରର ସମସ୍ତଙ୍କୁ ପ୍ରସ୍ତୁତ କରି, ସମସ୍ତେ ଦିନଚର୍ଯ୍ୟା ସମାପ୍ତ କରି ଆମେ 4ଟା ଅଧେରୁ ମଙ୍ଗଳ ଆରତୀ ନିଶ୍ଚୟ କରିବା। ଯଦି ଆମେ ଘରେ ଅର୍ଚ୍ଚ ବିଗ୍ରହ ରଖି ପୂଜା ଅର୍ଚ୍ଚନା କରୁଛେ, ତାହେଲେ ଭଲ କଥା, ତାହେଲେ ଆମେ ଘରେ ନିଜେ ମଙ୍ଗଳ ଆରତୀ କରିପାରିବା। ନହେଲେ ଆମେ ସମସ୍ତେ ସ୍ନାନ ସାରି, ଦିନଚର୍ଯ୍ୟା ସାରି ଆମେ ଅନଲାଇନରେ କୌଣସି ନିକଟସ୍ଥ ଇସ୍କନ ସେଣ୍ଟରରୁ ଆମେ ମଙ୍ଗଳ ଆରତୀକୁ ଲାଇଭ୍ ଦର୍ଶନ କରିପାରିବା। ଦାମୋଦର ମାସରେ ମଙ୍ଗଳ ଆରତୀ କରିବାରେ ବହୁତ ଅଧିକା ଲାଭ ହୋଇଥାଏ। ଏମିତି ତ ମଙ୍ଗଳ ଆରତୀର ନାମ ହିଁ ମଙ୍ଗଳ, ମଙ୍ଗଳ ଆରତୀରେ ମଙ୍ଗଳ ହିଁ ମଙ୍ଗଳ। ତ ଆମକୁ ଯଦି ଦାମୋଦର ମାସରେ ମଙ୍ଗଳ ଆରତୀ ନିଶ୍ଚୟ ଭାବେ ଆଟେଣ୍ଡ କରିବା କିମ୍ବା ନିଜେ କରିବା, ତ ବହୁତ ଆମକୁ ଏହାର ଲାଭ ମିଳିବ। ଯେଉଁମାନେ ପ୍ରକୃତରେ ନିଜର ମଙ୍ଗଳ ଚାହାନ୍ତି, ତ ଆମେ ସମସ୍ତେ ନିଜର ମଙ୍ଗଳ ପାଇଁ ନିଶ୍ଚୟ ମଙ୍ଗଳ ଆରତୀ କରିବା ଉଚିତ। ଦ୍ୱିତୀୟ କଥା ହେଲା ଭଗବାନଙ୍କ ପବିତ୍ର ମହାମନ୍ତ୍ର ନାମ ଜପ। କଳିଯୁଗ ହେଉଛି ନାମ ଆଧାର। ସେଥିପାଇଁ ଆମେ ଏହି ମାସରେ, ଏହି ପବିତ୍ର ଦାମୋଦର ମାସରେ ଯେତେ ଅଧିକା ଭଗବାନଙ୍କ ପବିତ୍ର ମହାମନ୍ତ୍ର ନାମକୁ ଜପ କରିବା, ସେତେ ଅଧିକା ଆମକୁ ଏହାର ଫଳ ଲାଭ ହେବ। ଜପ କରିବାର ଅର୍ଥ ହେଲା ଉଚ୍ଚାରଣ କରି ଭଗବାନଙ୍କ ଏହି ପବିତ୍ର ମହାମନ୍ତ୍ରକୁ ଜପ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାପରେ ଆମେ କରିବା ଭଗବାନଙ୍କ ଦର୍ଶନ ଆରତୀ। ଭଗବାନ ଶୃଙ୍ଗାର ପରେ ଆମେ ଭଗବାନଙ୍କ ଦର୍ଶନ ଆରତୀ କରିବା। ତାପରେ କରିବା ଗୁରୁ ପୂଜା। ତାପରେ ଶ୍ରୀମଦ୍ ଭାଗବତଙ୍କୁ ପଢ଼ିବା। ଦାମୋଦର ମାସରେ ଶ୍ରୀମଦ୍ ଭାଗବତଙ୍କୁ ଯେତେ ଅଧିକା ଆମେ ପାଠ କରିପାରିବା, ସେତେ ଏହାର ବହୁ ମାତ୍ରାରେ ଫଳ ଲାଭ ହେବ। ତୃତୀୟରେ ଆମେ କରିବା ସନ୍ଧ୍ୟାକାଳୀନ ଆରତୀ, ସନ୍ଧ୍ୟା ଆରତୀ। 6 ଘଣ୍ଟା 30 ମିନିଟରେ ଆମେ ସନ୍ଧ୍ୟା ଆରତୀ କରିବା ଏବଂ ଦାମୋଦର ଭଗବାନଙ୍କୁ ଆମେ ଦୁଇ ଓଳା ଦୀପ ପ୍ରଦାନ କରିବା। ସକାଳେ ସନ୍ଧ୍ୟାରେ ଦୁଇ ଓଳା ଦୀପ ପ୍ରଦାନ କରିବା। ଦେଖିବେ ଆପଣ ଜୀବନରେ ଅନନ୍ତ ହିଁ ଅନନ୍ତ କୃପା ଆପଣ ନିଶ୍ଚୟ ପ୍ରାପ୍ତ କରିବେ। ହରେ କୃଷ୍ଣ ହରି ବୋଲ। ବୋଲ ପବିତ୍ର ଦାମୋଦର ମାସ କି ଜୟ ହୋ।